ଏକ ବଡ଼ ଖବର ଉପରେ ନଜର ପକାଇବା। ଆଦିବାସୀ ନାବାଳିକା ଝିଅକୁ ଗଣଦୁଷ୍କର୍ମ ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ। କୋରାପୁଟ ଲକ୍ଷ୍ମୀପୁର ଥାନାରେ ୪ ଜଣ ଯୁବକ ଅଟକ ରହିଛନ୍ତି। ଅଟକ ୪ ଜଣ ଯୁବକ ରାୟଗଡ଼ା ଜିଲ୍ଲା କାଶୀପୁର ଥାନା ଅଞ୍ଚଳର ବୋଲି ଜଣାପଡ଼ିଛି। କୋରାପୁଟ ଏସ୍ପିଙ୍କ ନିର୍ଦ୍ଦେଶରେ ଚାଲିଛି ତଦନ୍ତ। ମାମଲାରେ ଲକ୍ଷ୍ମୀପୁର ଓ କାକିରିଗୁମା ଆଇଆଇସି ତଦନ୍ତ କରୁଛନ୍ତି। ଖବର ଅନୁସାରେ ବିରିଗୁଡ଼ା ଗାଁରେ ବୁଢ଼ୀ ଠାକୁରାଣୀ ଯାତ୍ରାରେ ନାଟକ ଦେଖିବାକୁ ଯାଇଥିବା ବେଳେ ନାବାଳିକା ଦୁଷ୍କର୍ମର ଶିକାର ହୋଇଥିବା ଅଭିଯୋଗ ହୋଇଛି। ବର୍ତ୍ତମାନ ସମୟରେ ଇଏ ବଡ଼ ଅପଡେଟ୍ ଏ ଘଟଣା ଉପରେ। ଆଦିବାସୀ ନାବାଳିକା ଝିଅକୁ ଗଣଦୁଷ୍କର୍ମ ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଗିରିଧର ଖରା ଆମ ସହଯୋଗୀ ଲକ୍ଷ୍ମୀପୁର ଅଧିକ ସୂଚନା ପାଇଁ ଉପସ୍ଥିତ ରହୁଛନ୍ତି। ଗିରିଧର, ଜାଣିବାକୁ ଚାହିଁବି ବର୍ତ୍ତମାନ ସମୟରେ ପୋଲିସର ପରବର୍ତ୍ତୀ ପଦକ୍ଷେପ କଣ ରହିବ? କିନ୍ତୁ ପୋଲିସ ପାଇଁ ଗୋଟେ ବଡ଼ ସଫଳତା ଯେ ଗଣଦୁଷ୍କର୍ମ ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଏବଂ ଲକ୍ଷ୍ମୀପୁର ଥାନାରେ ୪ ଜଣ ଯୁବକକୁ ଅଟକ ରଖାଯାଇଛି।
ନିଶ୍ଚିତ ଭାବେ ଦେଖନ୍ତୁ ଦୁର୍ଗା, ଯୋଉ ଘଟଣା ଘଟିଯାଇଛି କୋରାପୁଟ ପାଇଁ ଏହା ଏକ ଲଜ୍ଜାକର ବିଷୟ ଏବଂ ଏଇ ଘଟଣାକୁ ଯେତେ ବି ଆମେ ନିନ୍ଦା କରିବା ତ କମ ହବ ନାହିଁ। କାରଣ ଦେଖନ୍ତୁ, ଗୋଟେ ଯୁବତୀକୁ ଚାରି ଚାରି ଜଣ ଯେତେବେଳେ ଗଣଦୁଷ୍କର୍ମ କରୁଛନ୍ତି, ନିଶ୍ଚିତ ଭାବେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇଛି ଏବଂ ଘଟଣା ଯେତେବେଳେ ପ୍ରଘଟ ହେଇଛି ବା ଥାନାରେ ଅଭିଯୋଗ ଆସିଛି, କୋଉଠୁ ନା କୋଉଠି ପୋଲିସ ପାଇଁ ମଧ୍ୟ ବଡ ଚ୍ୟାଲେଞ୍ଜ ହେଇଛି। କାରଣ କୋଉଥିପାଇଁ ଏମାନଙ୍କର ଇଣ୍ଟେନ୍ସନାଲି କଣ ଥିଲା? ମଧ୍ୟରାତ୍ରିରେ ଯେତେବେଳେ ନାଟକ ଦେଖିବାକୁ ଆସିଥିଲେ, ସେଇ ସମୟରେ ଜଣେ ଯୁବତୀଙ୍କୁ ଉଠେଇ ନେଇକି ଏକ ନିକଟତ ପାହାଡ ଅଞ୍ଚଳରେ ତାକୁ ଗଣଦୁଷ୍କର୍ମ କରିଛନ୍ତି। ଏସବୁ ତମାମ ବିଷୟରେ ଏବେ ସ୍ଥାନୀୟ ପୋଲିସ କାକରିଗୁମା ଥାନା ଅଧିକାରୀ ଏବଂ ଲକ୍ଷ୍ମୀପୁର ଥାନା ଅଧିକାରୀ ତଦନ୍ତ ଚଳାଇଛନ୍ତି। ଏବଂ ବିଶେଷ କରି ଯୋଉ କଥା ଆପଣ କହିଲେ ଯେ ଘଟଣାର ବର୍ତ୍ତମାନ ଅପଡେଟ କଣ, ଦେଖନ୍ତୁ ଯେତେବେଳେ ଗତକାଲି ମଧ୍ୟରାତ୍ରେ ଏଇ ଘଟଣାଟି ଥାନାରେ ଯେତେବେଳକୁ ଆସିଲା, ସେତେବେଳେ ପୋଲିସ ଏକ ଗୁପ୍ତ ଭାବରେ ୟାକୁ ରଖିକି ତଦନ୍ତ ଚଲେଇଛି ଦୁର୍ଗା।
ତେବେ ଗିରିଧର, ଯେଭଳି ଭାବରେ ପୋଲିସ ତ ବର୍ତ୍ତମାନ ତଦନ୍ତ କରୁଛି, କିନ୍ତୁ ଏଇ ଯୋଉ ୪ ଜଣ ଯୁବକଙ୍କ ସମ୍ପର୍କରେ ଅଧିକ କଣ ସୂଚନା ମିଳିପାରିଛି? ଏମାନେ କେମିତି କଣ ଏସବୁ କାର୍ଯ୍ୟ ଭିଆଇଥିଲେ?
ଦେଖନ୍ତୁ ଦୁର୍ଗା, ଯଦି କହିବି ତାହେଲେ ଗତ ଶନିବାର ଦିନ କୋରାପୁଟର ଲକ୍ଷ୍ମୀପୁର ବ୍ଲକ ଅନ୍ତର୍ଗତ ଓଡିଆପେଣ୍ଟ ପଞ୍ଚାୟତର ବିରିଗୁଡା ଗାଁରେ ଏକ ଠାକୁରାଣୀ ଯାତ୍ରା ଆୟୋଜନ କରାଯାଇଥିଲା। ଏହି ସମୟରେ ଯୁବତୀ ଜଣକ ସିଏ ନାଟକ ଦେଖିବା ପାଇଁ ଆସିଥିଲେ ଏବଂ ସେଇ ସମୟରେ ଯେତେବେଳେ ଏ ୪ ଜଣ ଯୁବକ
ପୋଲିସ ପାଇଁ ଗିରିଧର ଗୋଟେ ବଡ ସଫଳତା ନିହାତି ଭାବରେ। ୪ ଜଣ ଯୁବକ ଅଟକ ରହିଛନ୍ତି ଏବଂ ଅଧିକ ତଦନ୍ତ ଏହି ଘଟଣାରେ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ।